Hello friends, welcome to Badal Tutorial. ପିଲେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଛନ୍ଦର ଟୋଟାଲ ରିଭିଜନ୍ 5 ମିନିଟ୍ ମଧ୍ୟରେ କରିଦେବା ଆଉ ଏଇ ଛନ୍ଦର 5 ମିନିଟ୍ ଭିତରେ ଫ୍ଲୋ ଚାର୍ଟ ମାଧ୍ୟମରେ ଆମେ ଦେଖିବା। ତ ଏଥିରେ ପୁରା ବୁଲେଟ୍ ପଏଣ୍ଟ ହିସାବରେ ହେବ, ସାଙ୍ଗେ ସାଙ୍ଗେ ଏଇ କୋଶ୍ଚିନ୍ ଗୁଡ଼ାକ ଯେମିତି ଦେଖିଲେ ତୁମେ କରିପାରୁଥିବ। ପିଲେ, ପ୍ରଥମେ ହେଲା ଛନ୍ଦ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏଠି ମନେ ରଖିଲ, ଛନ୍ଦ ପିଲେ ଦୁଇ ପ୍ରକାରର, ଗୋଟେ ହେଲା ମିତ୍ରାକ୍ଷର ଆଉ ଗୋଟେ ହେଲା ଅମିତ୍ରାକ୍ଷର। ଦୁଇ ପ୍ରକାର ପିଲେ ଛନ୍ଦ ମନେ ରଖିଲ, ଗୋଟେ ହେଲା ମିତ୍ରାକ୍ଷର ଆଉ ଗୋଟେ ହେଲା ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ପିଲେ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ପିଲେ, ଏତିକି ଜାଣିପାରିଲେ। ମିତ୍ରାକ୍ଷରକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ହେଲା ପିଲେ ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ହେଲା, ପଦର ଯେତେ ସବୁ ପଙ୍କ୍ତି ଅଛି ସେଟାକୁ କ'ଣ କୁହାଯାଏ? ପାଦ। ହେଲେ ଯତିପାତ। ଛନ୍ଦର ନିୟମ ଅନୁସାରେ ଯେତିକି ଗୋଟେ ଗୋଟେ ଜାଗାରେ ଆମେ ପଦ୍ୟ ବା ଗଦ୍ୟ ବା ଯାହା ଗୀତ ଗାଇବା, ମଝିରେ କିଛି କିଛି ଅଂଶ ସମୟରେ ଆମେ ବିଶ୍ରାମ ନେବା, ସେଇ ବିଶ୍ରାମ ଜାଗାରେ ଯତିପାତ ଲାଗିଥାଏ। ହେଲା ହେଲେ ପ୍ରଥମେ ଛନ୍ଦ। ପ୍ରଥମ ଛନ୍ଦର ନାମ ହେଲା ଦାଣ୍ଡିବୃତ୍ତ। ପିଲେ, ଏହା ଦୁଇଟି ପାଦରେ ଗୋଟିଏ ପଦ। ଏରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଉଦାହରଣ ହେଲା ସାରଳା ଦାସଙ୍କର ମହାଭାରତ ଓ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ଏଇ ତିନୋଟି ପଏଣ୍ଟ ପିଲେ ମନେ ରଖିବ। କେତୋଟି? ତିନୋଟି ପଏଣ୍ଟ। ଦୁଇଟି ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ସାରଳା ମହାଭାରତ ଆଉ ଗୋଟେ ହେଲା ଦାଣ୍ଡି ରାମାୟଣ ବଳରାମ ଦାସଙ୍କର। ସେକେଣ୍ଡ ପିଲେ କ'ଣ? ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ ଗୁଜରୀରେ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ପିଲେ କେତେ? 9। ତେଣୁ ଏହାକୁ ନବକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ କୁହାଯାଏ। ହେଲା, ଏର ପିଲେ ଏହାର ଯତିପାତଟା ଟିକେ ମନେ ରଖିବ, ତୃତୀୟ, ପଞ୍ଚମ ଓ ଶେଷ। ଉଦାହରଣଟି ଦେଖିଦିଅ, ଭାଗବତଙ୍କର, ଜଗନ୍ନାଥ ଦାସଙ୍କର ଭାଗବତ। ନେକ୍ସଟ ପିଲେ ନଟବାଣୀ ବା ବିଭାସ କେଦାର। ଏଥିରେ ପିଲେ ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ହେଲେ ନଟବାଣୀରେ ମନେ ରଖିଲ, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଓ ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ଦେଖ ପିଲେ, ଉଦାହରଣ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କିଏ ଲେଖିଛନ୍ତି? ଚିଲିକା ରାଧାନାଥ ରାୟ। ଦେଖ, ଉପରେ ଦେଖ କେତେଟା, 3 3 6 3 9 3 12। ତାହେଲେ ପ୍ରତ୍ୟେକ ପାଦର କେତେ ସଂଖ୍ୟା, ଅକ୍ଷର ସଂଖ୍ୟା 12 ଗଲା ପିଲେ। ତାପରେ ଚୋଖୀ। ଚୋଖିରେ ପିଲେ ଗୋଟେ ଚେଞ୍ଜେସ୍ ହୋଇଛି ନା, ଏଇଟା ଦୁଇଟି ପାଦରେ ଗୋଟିଏ ପଦ ହେଉନାହିଁ, ଚାରୋଟି ପାଦରେ ଗୋଟିଏ ପଦ। ପ୍ରଥମ ଦୁଇଟି ପାଦର 29ଟି ଲେଖା ଅକ୍ଷର, ତୃତୀୟ ପାଦରେ 9ଟା, ଚତୁର୍ଥ ପାଦରେ 13ଟି ଅକ୍ଷର ରହିଥାଏ। ଉଦାହରଣ ପିଲେ ଜନ୍ମଭୂମି ମଧୁସୂଦନ ରାୟ। ମଙ୍ଗଳାଶ୍ରୀରେ ପିଲେ ଏହି ରଚନାରେ ବି ଗୋଟିଏ ପଦରେ ଦୁଇଟା ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଲା 20। ଏଥିରେ ଯତିପାତ ମନେ ରଖିବା ଦରକାର ନାହିଁ। ଉଦାହରଣ ଖାଲି ସନ୍ତାନର ଭକ୍ତି ମଧୁସୂଦନ ଦାସ। ନେକ୍ସଟ ପିଲେ କ'ଣ ଛନ୍ଦ ଆସୁଛି ଗୋଟେ? ଶଙ୍କରାଭରଣ। ଏଥିରେ ପିଲେ ଚାରୋଟି ପାଦରେ ଗୋଟିଏ ପଦ। ପିଲେ, ଟୋଟାଲି ଛନ୍ଦରେ ଦୁଇଟି ଅଲଗା, ଗୋଟେ ହେଲା ଶଙ୍କରାଭରଣ ଆଉ ଗୋଟେ ହେଲା ଚୋକି। ଏଇ ଦୁଇଟାକୁ ଛାଡ଼ି ଆଉ ସବୁ ଦୁଇଟି ପାଦରେ ଗୋଟିଏ ପଦ, କିନ୍ତୁ ଏଇ ଦୁଇଟା ଚାରୋଟି ପାଦରେ ଗୋଟିଏ ପଦ ହେଲା। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଏଥିରେ ଅଲଗା, କିନ୍ତୁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଏଥିରେ ଯତିପାତ ମନେ ରଖିବା ଦରକାର ନାହିଁ। ଉଦାହରଣ ହେଲା ସ୍ତବ ମଧୁସୂଦନ ରାୟ। ନେକ୍ସଟ ଲାଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କଠୁ ରାମକେରି। ଦୁଇଟି ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଯତିପାତ ହୁଏ। ଏଇଟା କିଛି ମନେ ରଖିବା ସେତେ ଦରକାର ନାହିଁ, କିନ୍ତୁ ତୁମେ ମନେ ରଖିକି ଯାଇଥିବ।